ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ସେହି 25ଟି ସଂକେତ ବିଷୟରେ। ଯଦି ଆପଣଙ୍କୁ ଏହି 25ଟି ସଂକେତ ମିଳୁଛି, ତ ଖୁବ୍ ଶୀଘ୍ର ଆପଣ କୋଟିପତି ହେବାକୁ ଯିବେ ଏବଂ ଆପଣଙ୍କ ସମୟ ଭଲ ଆସୁଛି। କିଛି ଲୋକ ମାନିଥାନ୍ତି ସବୁ କିଛି ପରିଶ୍ରମ ଦ୍ୱାରା ମିଳିଥାଏ, କିନ୍ତୁ ଏମିତି କିଛି ଜିନିଷ ଥାଏ ଯାହା ଭାଗ୍ୟର ବଳବାନ ହିସାବରେ ମିଳିଥାଏ। ଭାରତୀୟ ହେବା ଦ୍ୱାରା ଆମେ ନିଜ ଶାସ୍ତ୍ର ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ କିଛି ସଂକେତ ବିଷୟରେ କହିବି ଏବଂ ଏହି ସଂକେତ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିକଟ ଭବିଷ୍ୟତରେ ଆପଣ ଧନୀ ହେବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ନମ୍ବର 1, ଘୁଷୁରୀ। ଘୁଷୁରୀକୁ ଦୁନିଆ ସାରା ଲୋକ ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ରହିଛି। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଇଥାଏ। ତେବେ ଯଦି ଆପଣ ଘୁଷୁରୀ ଦେଖୁଛନ୍ତି, ତାହେଲେ ଭାବି ନିଅନ୍ତୁ ଯେ ଆପଣ ନିକଟ ଭବିଷ୍ୟତରେ ସୁଖର ଦିନ ଆସିବାକୁ ଯାଉଛି। ନମ୍ବର 2, କଇଁଚ। ଏହାକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନାଯାଏ। ଏହାକୁ କିଛି ବି ରୂପରେ ଦେଖିବା ଅତ୍ୟନ୍ତ ଶୁଭ ଏବଂ ଭଲ ଖବର ଆସିବାର ସଂକେତ ମିଳିଥାଏ। ନମ୍ବର 3, ମଧୁର ସଙ୍ଗୀତ। ସକାଳୁ ଉଠିବା ସମୟରେ ଆପଣ ନିଜ ଆଖପାଖରେ ଯଦି କିଛି ମଧୁର ଶବ୍ଦ, ଯେପରି ଶଙ୍ଖ, କିଛି ଘଣ୍ଟିର ଶବ୍ଦ କିମ୍ବା କିଛି ମଧୁର ଭଜନ ଶୁଣନ୍ତି, ତାହେଲେ ଏହା ଶାସ୍ତ୍ରରେ ଆସୁଥିବା ଭଲ ମାର୍ଗର ସଂକେତ ବୋଲି କୁହାଯାଇଛି। ନମ୍ବର 4, ଶୁଭ ଦିନରେ ଟଙ୍କା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ହୋଇଥାଏ, ଆଉ ସେହି ସମୟରେ ଯଦି ଆପଣଙ୍କୁ କେଉଁଠୁ ଧନର ପ୍ରାପ୍ତି ହୋଇଥାଏ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆହୁରି ଧନ ଆସିବ ଆପଣଙ୍କ ଜୀବନରେ। ନମ୍ବର 5, ଝିଣ୍ଟିକା। ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ ଟିକେ ରହିଯାଆନ୍ତୁ। ଝିଣ୍ଟିକା ଶବ୍ଦ ଶୁଣିବା ଏବଂ ଦେଖିବା ମାନେ ଆପଣଙ୍କ ଖରାପ ଦିନ ଶେଷ ହେବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଝିଣ୍ଟିକାକୁ ଦେଖିଲେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହିତ ଘରକୁ ସୁଖ ଏବଂ ସମୃଦ୍ଧି ଆସିଥାଏ। ନମ୍ବର 6, ଡଲଫିନ୍। ଡଲଫିନ୍କୁ ମଣିଷର ଭଲ ବନ୍ଧୁ ବୋଲି କୁହାଯାଇଛି। ଏହା ବି ଜାଣି ନିଅନ୍ତୁ, ସେହି ବନ୍ଧୁ ଭଲ ହୋଇଥାଏ, ତାକୁ ମଧ୍ୟ ଭଲ ସଂକେତ ବୋଲି କୁହାଯାଏ। ନମ୍ବର 7, ହାତ କୁଣ୍ଡେଇ ହେବା। ଏହା ତ ଆପଣ ଜାଣିଥିବେ, ଯଦି ଆପଣଙ୍କ ହାତ କୁଣ୍ଡେଇ ହେଉଛି, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିବ ଏବଂ ଧନ ନିହାତି କିଛି ଦିନ ଭିତରେ ମିଳିବ ବୋଲି ମାନ୍ୟତା ରହିଛି। ନମ୍ବର 8, ବର୍ଷାରେ ସୂର୍ଯ୍ୟ ଚମକିବା। ଏମିତି ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 9, ମୋତି। ସମୁଦ୍ରର ପାଣି କୂଳରେ ମୋତି ଥାନ୍ତି। ଏହା କିଛି ସମୟରେ ଏହାକୁ ଆଭୂଷଣ ରୂପରେ ବ୍ୟବହାର କରାଯାଏ। ଏହି ମୋତିକୁ ଭଲ ଭାଗ୍ୟର ପ୍ରତୀକ ବୋଲି ମାନ୍ୟତା ରହିଛି। ନମ୍ବର 10, ବଗିଚାର ପ୍ରକୃତିର ଦୃଶ୍ୟ ଦେଖିବା। ବର୍ଷ ପରେ ଯଦି ଆପଣ ନିଜ ବଗିଚାରେ ବେଙ୍ଗ ଶବ୍ଦ ଶୁଣୁଛନ୍ତି, ତାହେଲେ ଏହାର ଭଲ ସଂକେତ ହୋଇଥାଏ। ପୁନର୍ବାର ଏହି ଶବ୍ଦକୁ ନ ରାଗି ଶୁଣନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତି ସୁଧରିଯିବ। ନମ୍ବର 11, କୁକୁର ଘରକୁ ଆସିବା। ଯଦି କେଉଁ କୁକୁର ଆପଣଙ୍କ ଘରକୁ ଆସେ, ତାହେଲେ ଆପଣଙ୍କ ନିକଟ ଭବିଷ୍ୟତରେ ଧନର ବୃଦ୍ଧି ହେବାର ସଂକେତ ଦେଇଥାଏ। ନମ୍ବର 12, ଆପଣଙ୍କୁ କିଛି ଜିନିଷ ମିଳିବା। ଆପଣଙ୍କୁ ରାସ୍ତାରେ କିମ୍ବା କେଉଁଠିକୁ ଗଲାବେଳେ ଚାରି ପତ୍ରିଆ ଘାସ ବା ଗୋଟିଏ ସିକ୍କା ମିଳିଲେ ତାକୁ ସମ୍ଭାଳିକି ରଖିବେ, ଯାହା ଆସୁଥିବା ଭଲ ଭାଗ୍ୟର ନିର୍ଦ୍ଦେଶ ନିଶ୍ଚୟ ହୋଇଥାଏ। ନମ୍ବର 13, ଭୁଲରେ ପୋଷାକ ଓଲଟା ପିନ୍ଧିବା। କେବେ କେବେ ଆମେ କେଉଁଠିକୁ ଯିବା ପାଇଁ ଜଲ୍ଦି ଥାନ୍ତି, ଆମେ ଭୁଲରେ କପଡ଼ା ଓଲଟା ପିନ୍ଧିଥାନ୍ତି। ଯେତେବେଳେ ଦେଖନ୍ତି ରାଗ ଲାଗିଥାଏ। କିନ୍ତୁ ଫ୍ରେଣ୍ଡସ୍, ଭବିଷ୍ୟତରେ ପୁଣି ଥରେ ଏପରି ହୋଇଥାଏ, ତାହେଲେ ବୁଝି ନିଅନ୍ତୁ ଆପଣଙ୍କ ଜୀବନରେ ଆସୁଥିବା କିଛି ସୁଖ ସମୃଦ୍ଧିର ସୂଚନା ଏହା ଦେଇଥାଏ। ନମ୍ବର 14, ଭାଙ୍ଗିବା ତାରା ଦେଖିବା। ଏହି ସଂକେତ ପୁରା ଦୁନିଆରେ ମାନ୍ୟତା ପ୍ରାପ୍ତ। ପୂର୍ବଜମାନେ କହିଛନ୍ତି, ଭାଙ୍ଗିଥିବା ତାରାମାନେ ଆପଣଙ୍କ ଆସୁଥିବା 30 ଦିନରେ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ସେହି ସମୟରେ ଯାହା ବି ମାଗିବେ, ତାହା ନିଶ୍ଚୟ ପୂର୍ଣ୍ଣ ହେବ। ନମ୍ବର 15, ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମାନାଯାଏ।
ଯଦି ଆପଣ ଜାଲ ଦେଖିଲେ ଆଉ ଯଦି ସେଥିରେ ଆପଣଙ୍କ ପ୍ରଥମ ଅକ୍ଷର ତିଆରି ହେବାର ଦେଖିବେ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 16, ଚଢ଼େଇଙ୍କୁ ଝାଡ଼ା କରିବା। ବହୁତ ଲୋକ ଥିବେ ଯାହାଙ୍କ ଉପରେ ଚଢ଼େଇମାନେ କିଛି ଝାଡ଼ା କରିଥିବେ, କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 17, ବାଦୁଡ଼ିର ଘର କରିବା। ଦୁନିଆରେ ଅଧିକ ମାନ୍ୟତା ଦିଆଯାଇଥାଏ। ଏହା ଅନୁସାରେ ଆପଣଙ୍କ ଘରକୁ ଯଦି ବାଦୁଡ଼ି ଆସିଥାଏ, ତାହା ଅଶୁଭର ସଂକେତ ମାନାଯାଇଥାଏ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସେହି ବାଦୁଡ଼ି ସେଠାରେ ରହି ଘର କଲେ ତାହେଲେ ଏହା ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 18, ନୂଆ ବିବାହିତାଙ୍କୁ ଦେଖିବା। ଆପଣ ରାସ୍ତାରେ ଯଦି ଷୋଳ ଶୃଙ୍ଗାର କରିଥିବା ନୂଆ ବିବାହିତା କିଛି ଝିଅମାନଙ୍କୁ ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଏହା ଆସୁଥିବା ଭଲ ଭାଗ୍ୟର ଶୁଭ ସଂକେତ ଅଟେ। ନମ୍ବର 19, ଆଖୁ। ଆପଣ ଘରୁ ବାହାରୁ ବାହାରୁ ଯଦି ଆଖୁ ଦେଖନ୍ତି, ତାହେଲେ ଜାଣି ନିଅନ୍ତୁ ଏହି ସଂକେତ ଆପଣଙ୍କୁ କେଉଁଠି ପଇସା ମିଳିପାରେ। ନମ୍ବର 20, ସକାଳୁ ସକାଳୁ ଉଠିବା ପରେ କ୍ଷୀର ଦେଖିବା। ଯଦି ସକାଳୁ ଉଠି ସାରିବା ପରେ ଦହି, କ୍ଷୀର ଭଳି କିଛି ଜିନିଷ ଦେଖୁଛନ୍ତି, ତାହେଲେ ଜାଣିଯିବେ କି ଆସୁଥିବା ଭଲ ସମୟର ଏହା ସଂକେତ ଅଟେ। ନମ୍ବର 21, ସବୁଜମୟ। ଯଦି ଆପଣ ସ୍ୱପ୍ନରେ ଭରା ଭରା ସବୁଜ ପ୍ରାକୃତିକ ଦୃଶ୍ୟ ଦେଖୁଛନ୍ତି, ଏହାକୁ ଶୁଭ ବିଚାର କରାଯାଇଥାଏ। ନମ୍ବର 22, ସୁନାର ସାପ। ଯଦି ଆପଣ ଶୋଇବା ସମୟରେ ସ୍ୱପ୍ନରେ ଧଳା କିମ୍ବା ସୁନା କଲର ସାପ ଦେଖନ୍ତି, ତାହେଲେ ଏହା ଆସୁଥିବା ଭଲ ଭାଗ୍ୟର ସଂକେତ ଅଟେ। ନମ୍ବର 23, ଯାତ୍ରା କଲାବେଳେ ମିଳୁଥିବା କିଛି ସଂକେତ। କେବେ ବି ଯାତ୍ରା କରୁଥିବା ସମୟରେ ଆପଣଙ୍କୁ ନିଜର ଡାହାଣ ପଟେ ମାଙ୍କଡ଼, କୁକୁର ଏବଂ ସାପ ଯଦି ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ପାଖକୁ ଆସୁଥିବା ଧନର ସଂକେତ ଅଟେ। ନମ୍ବର 24, ନଡ଼ିଆ। ନଡ଼ିଆକୁ ଭାରତୀୟ ସମାଜର ପରମ୍ପରାରେ ଶୁଭ ମାନାଯାଇଛି। ଏହା ଜାଣନ୍ତୁ, ଆଗକୁ ଯେବେ ଆପଣ ଉଠିବା ସମୟରେ ଶ୍ରୀଫଳର ଦର୍ଶନ କରିବେ, ତାହେଲେ ଆପଣଙ୍କୁ କିଛି ଶୁଭ ଖବର ମିଳିବାର ଅଛି। ନମ୍ବର 25, ଧଳା ଗାଈ। ଯଦି କେବେ ଆପଣଙ୍କର ଜମି କିମ୍ବା ବଗିଚାରେ ଗାଈ ଆସି ବୁଲନ୍ତି, ତାହେଲେ ବୁଝିଯିବେ କି ସ୍ୱୟଂ ମା ଲକ୍ଷ୍ମୀ ସଂକେତ ପଠାଇଛନ୍ତି। ତେବେ ଆପଣ ଏଥିମଧ୍ୟରୁ କେଉଁ ସଂକେତ ଦେଖିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।